ଧୀରେ ଧୀରେ ସାମ୍ନାକୁ ଆସୁଛି ରାଜନେତାଙ୍କ ଗୋଟିଏ ପରେ ଗୋଟିଏ କଳଙ୍କିତ ଚେହେରା। ନବରଙ୍ଗପୁରର କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଜଣେ ବିଦେଶିନୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ଗଲା କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏହି ଭାଇରାଲ ତାତି ନଥମୁଣୁ କେଉଁଝର ବିଜେଡି ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ନିଜ ପୁରୁଷ ବନ୍ଧୁଙ୍କ ସହ କାଟିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯାହାକି ଉଭୟ ବିଜେଡି ଓ ଚନ୍ଦ୍ରାଣୀ ମୁର୍ମୁଙ୍କ ପାଇଁ ଏବେ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ଭାଇରାଲ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିପରି ଚନ୍ଦ୍ରାଣୀ ଖୁଲମଖୁଲା ନିଜ ପୁରୁଷ ବନ୍ଧୁଙ୍କ ସହ ଯୌନ କ୍ରୀଡ଼ାରେ ଲିପ୍ତ ଥିଲେ ଓ ସହମତିରେ ଫଟୋ ଓ ଭିଡ଼ିଓ ବି ଉତ୍ତୋଳନ କରାଯାଇଥିଲା। ଏହି ଫଟୋ ଓ ଭିଡ଼ିଓ ଏତେ ମାତ୍ରାରେ ଅଶ୍ଳୀଳ ଯେ ଏହା ଆମେ ବ୍ଲୋୟର ନକରି ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ପ୍ରଶ୍ନ ଉଠୁଛି, ମହିଳା ସଶକ୍ତିକରଣ ନାଁରେ ଚନ୍ଦ୍ରାଣୀ ସିନା ବିଜେଡି ଟିକଟ ହାତେଇ ନେଲେ, ତେବେ ଏହି ଭିଡ଼ିଓ ଭାଇରାଲ ପରେ ତାଙ୍କ ଅସଲ ମୁଖା ଖୋଲିଯାଇଛି। ତେଣୁ ଏହା ତାଙ୍କ ବିଜୟ ରାସ୍ତାରେ କଣ୍ଟା ହେବନି ତ? ତେବେ ଭିଡ଼ିଓରେ ଥିବା ପୁରୁଷ ବନ୍ଧୁ ଜଣକ କିଏ, କେବେ ଓ କେଉଁଠି ଏହି ଭିଡ଼ିଓ ଉତ୍ତୋଳନ କରାଯାଇଛି, ଏହା ବି ଜଣାପଡ଼ୁନାହିଁ। ତେବେ ଚନ୍ଦ୍ରାଣୀଙ୍କ ପୁରୁଣା ଭିଡ଼ିଓ କେହି ବିରୋଧୀ ନିର୍ବାଚନକୁ ଆଖି ଆଗରେ ରଖି ଭାଇରାଲ କରିନାହାନ୍ତି ତ? ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି।